ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏଇ ବ୍ଲଗ୍ଟା ମୁଁ ରାକ୍ଷୀ ଦିନ ହିଁ ସୁଟ୍ କରୁଛି। ରାକ୍ଷୀ ପାଇଁ ଏଇଟା ବହୁତ ଦିନ ହେଲାଣି ଗୋଟେ ଭଉଣୀ ଆମର ପଠେଇଛନ୍ତି। ତାଙ୍କ ନାଁ ଫାଁ ଠିକଣା ସବୁ ଏଥିରେ ଲେଖା ହେଇଛି, ନମ୍ବର ଅଛି, କିନ୍ତୁ ନମ୍ବରଟା ମୁଁ ତମକୁ ଶୋ କରାଇ ପାରିବିନି।
ବି ସେ ଭଉଣୀ ମେସେଜ କରିଥିଲେ and thank you so much ଭଉଣୀ।
ତ ସିଏ କ'ଣ ହେଲା ନା, ସେ ଆଦିର ଆଡ୍ରେସରେ ହିଁ ପଠେଇଥିଲେ। ତ ତାଙ୍କ ନାଁ ହେଉଛି ସ୍ମୃତିରେଖା ବେହେରା। ପୋଷ୍ଟ ଅଫିସ୍ ତାଙ୍କର ମଙ୍ଗଳପୁର, ବ୍ଲକ ହେଉଛି ଦଶରଥପୁର, dist Jajpur, state Odisha. Pincode ଫିନକୋଡ଼ ପକେଇକିନା ସେ ଭଉଣୀ ଆମର ୟା ଭିତରେ କ'ଣ ଅଛି ମୁଁ ଜାଣିନି। ତ ଏଇଟା ଖୋଲିଲେ ଜଣାପଡ଼ିବ ୟା ଭିତରେ ଅଛି ଆକ୍ଚୁଆଲି କ'ଣ। ଆଦି ଖୋଲିକି ଦେଖିଛି, କିନ୍ତୁ ମୋତେ କହିଲାନି। ଆଉ ମୁଁ ବି ଗାଡ଼ିରେ ଆଣିକି ରାତିରେ ଥୋଇଥିଲା। ମୁଁ କହିଲି ଏକାଥରେ ଘରେ ଯାଇକିନା ଭିଡ଼ିଓ ବନା ଟାଇମ୍ରେ ଓପନ୍ କରିବା। ଓ ମାଇ ଗଡ୍, ରାକ୍ଷୀ ଆସିଛି। ଏ ଝିଅ, ଏଇ ରାକ୍ଷୀ, ରାକ୍ଷୀ ଆସିଛି। ଏ ହେ, ମୁଁ ଯଦି ଜାଣିଥାନ୍ତି ୟା ଭିତରେ ରାକ୍ଷୀ ଅଛି ବୋଲିକିନା, ଭଉଣୀ ଯେତେବେଳେ ବାନ୍ଧିଲା ସେତେବେଳେ ଗୋଟେ ଜାଗାରେ ହିଁ ବାନ୍ଧି ଦେଇଥାନ୍ତି। ଆରେ, ୟା ଭିତରେ ରାକ୍ଷୀ ଅଛି। ତୁ ଗୋଟେ କାମ କଲୁ, ରାକ୍ଷୀଟା ବାନ୍ଧିଦେଲୁ।
ହଁ, ମୁଁ ତମ ପାଇଁ ବାନ୍ଧି ଦଉଛି, ହେଲା।
Thank you so much ଭଉଣୀ ସ୍ମୃତିରେଖା ବେହେରା, ସ୍ମୃତି ଭଉଣୀ, thank you so much. ତମେ ଏତେ ସୁନ୍ଦର ବଢ଼ିଆ ରାକ୍ଷୀଟା ପଠେଇଛ ତମେ। ଆଉ ଏଇଠି ହଁ, ନା ନା, ସେଇଠି ବା ଲେଖା ହେଇଛି, ଯାଜପୁର ଲେଖା ହେଇଛି।
ସେ ପୁଣି ସାଲେପୁରରୁ। ଏ ତାହେଲେ ସାଲେପୁର ନାହିଁ?
ଯାଜପୁର ଲେଖା ହେଇଛି। ତାଙ୍କ ଆଡ୍ରେସ୍ ଲେଖିକି ସେ ପଠେଇଛନ୍ତି ସେ ଭଉଣୀ ସ୍ମୃତିରେଖା ଭଉଣୀ। ତମେ ଭିଡ଼ିଓ ଦେଖୁଛ ଯଦି ଆଉ ଥରେ କମେଣ୍ଟ କରିଦବ, ତମ ଜାଗାଟା କ'ଣ ଆଉ ଥରେ ନିହାତି କମେଣ୍ଟ କରିଦବ।
ମତେ ଆଦି ଭାଇ କହିଲେ କି ତାଙ୍କ ଘର ସାଲେପୁର।
ନାଇଁ ନାଇଁ, ଏଇଠି ଲେଖା ହେଇଛି, ତାଙ୍କ ଆଡ୍ରେସ୍ ଲେଖା ହେଇଛି ଯାଜପୁର ମଙ୍ଗଳପୁର। ତ ବହୁତ ସୁନ୍ଦର ରାକ୍ଷୀଟା ହେଇଛି ଭଉଣୀ। ଯାଉ, ମୁଁ ଭିଡ଼ିଓରେ କହିଥିଲି କୋଉ ଭଉଣୀ ରାକ୍ଷୀ ପଠେଇବ, ତ ତମେ ରାକ୍ଷୀ ପଠେଇଛ, ବହୁତ ଖୁସି ଲାଗିଲା।
ସୁନ୍ଦର ରାକ୍ଷୀଟା ବି ଦେଖନ୍ତୁ।
ହଁ, ରାକ୍ଷୀଟା ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖ, ତମ ରାକ୍ଷୀ ମୋ ଭଉଣୀ ବାନ୍ଧି ଦଉଛି।
Thank you so much.
Rakhi ବାନ୍ଧିଲୁ ଭଉଣୀ, ରଖିବି ମାନ।
ତାଙ୍କ ନାଁ ସ୍ତୁତି ନା ସ୍ମୃତି?
ସ୍ମୃତି, ସ୍ମୃତି।
ହଁ, ତାଙ୍କ ସହିତ ମୁଁ କଥା
ସ୍ମୃତି, ସ୍ମୃତି, ବହୁତ ବଢ଼ିଆ ନାଁଟେ। ଏଇଠି ଦେଖ, ତମ ରାକ୍ଷୀଟା ବାନ୍ଧିଦେଲେ। ଆଉ ତମ ଗିଫ୍ଟଟା ମୁଁ ତମକୁ, ତମ ଇନଷ୍ଟାଗ୍ରାମ ଆଇଡି ଅଛି ନା?
ହଁ।
ଆଚ୍ଛା, ମୁଁ ତମ ଗିଫ୍ଟଟା ତମକୁ ପଠେଇଦେବି। ଆଉ ଭଉଣୀ ବହୁତ କଷ୍ଟରେ କରିକିନା, ମାନେ ସେ ଆଡ୍ରେସ୍ ଯୋଗାଡ଼ କରିକିନା ସେ ପଠେଇଛନ୍ତି। ଆଉ ଯାହା ହଉ, ବହୁତ ଖୁସି ଲାଗିଲା।
ସେ ମୋତେ କହିଲେ, ମୁଁ ଯେବେଠୁ ଆପଣମାନଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ନିଜର ନିଜର ଫିଲ୍ ହୁଏ, ତ ମୋତେ ମେସେଜ
ତମେ ତ ରାକ୍ଷୀ ପଠେଇଲ, ଭଉଣୀ ହେଇଗଲା ଆଉ କ'ଣ। ସେମିତିରେ ବି ତ ତମ ଭଉଣୀ ଥିଲ, ଆଉ ରାକ୍ଷୀ ତମେ ପଠେଇଲ, ଆହୁରି ନିଜର ହେଇଗଲା ଆଉ କ'ଣ। ଦେଖ, ତମ ରାକ୍ଷୀଟା ମୁଁ ବାନ୍ଧିଦେଲି। Thank you so much. ତ ରାକ୍ଷୀ ବାନ୍ଧିବେ, ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ସହିତ ସେ ଚକୋଲେଟ୍ ବି ପଠେଇଛନ୍ତି, ତିନିଟା ଡେରି ମିଲ୍କ ପଠେଇଛନ୍ତି। ତ ଗାଡ଼ିରେ ରହି ରହିକିନା ଡେରି ମିଲ୍କଟା ତରଳି ଗଲାଣି, ତାକୁ ଫ୍ରିଜରେ ରଖିଦେବା। ଆଉ ଡେରି ମିଲ୍କ ମୋତେ ବହୁତ ଭଲ ଲାଗେ। ତ ନେ ଝିଅ ନେ, ଫ୍ରିଜରେ ନେଇକିନା ରଖିଦେ। Okay, thank you so much. ତ ଆଉ ଗୋଟେ ଲେଟରଟେ ବି ଅଛି, କ'ଣ ସେ ଭଉଣୀ ଲେଖିଛନ୍ତି, ଗୋଟେ ଲେଟର ଅଛି। ଏ ବାହାରି ଯା। ଗୋଟେ ଲେଟର ବି ଅଛି। ତ ୟା ଥରେ କ'ଣ ଲେଖା ହେଇଛି? ଲେଖା ହେଇଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଜୟ ଶ୍ରୀରାମ ମୋ ଭାଇ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। କ'ଣ କହିବି ଆପଣଙ୍କ ବିଷୟରେ, ଯେତେ କହିଲେ ବି ସରିବନି। ଆପଣ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଯେବେଠୁ ଭିଡ଼ିଓରେ ଦେଖିଲି ସେବେଠୁ ଭାଇ ଭଳିଆ ଭାବି ଦେଇଛି। ଇନଷ୍ଟାଗ୍ରାମରେ ଆପଣଙ୍କ ଭିଡ଼ିଓ ଦେଖେ, ସେତେବେଳେ ଟିକେ ଛୋଟ ଥିଲି। ମନେ ମନେ ଭାବେ ଭାଇ ଏମିତି କ'ଣ କହୁଛନ୍ତି ମୁଁ ବୁଝିପାରେନି। ଆଉ ଆପଣଙ୍କର ଆଇଡ଼ି ନେମ୍ଟା ବି ମୋତେ ମସ୍ତ ଲାଗେ। ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣ କହିଥିଲେ ଏକ ଭିଲନ୍ ଫିଲ୍ମରୁ ଦେଖିଥିଲେ, ହିରୋଇନ୍ ହିରୋକୁ ଡାକୁଥିଲେ ଓଇ ଭିଲନ୍, ଆଉ ଆପଣଙ୍କୁ ସେଇ ନାଁଟା ଭଲ ଲାଗିଲା ଆଉ ଦେଇ ଦେଇଥିଲେ। ଆପଣଙ୍କ ପ୍ରତି ଏମିତି ଗୋଟେ ଭଲ ପାଇବା ଆସିଯାଇଛି, ଯେତେବେଳେ ବି ଆପଣଙ୍କ ବ୍ଲଗ୍ ଦେଖୁଥାଏ, ମୁଁ ମୁହଁରେ ଆପେ ଆପେ ସ୍ମାଇଲ୍ ଆସିଯାଏ। ମୁଁ ନିଜେ ବି ଜାଣିନଥାଏ। ତ କିଛି ଟାଇମ୍ ପରେ ଭାବେ, ଆରେ ମୁଁ ଏମିତି ସ୍ମାଇଲ୍ କରିକି ଦେଖୁଛି। ମଝିରେ ପାଠ ପଢ଼ା ପାଇଁ ଆଉ ଏତେ ଭିଡ଼ିଓ ଦେଖିପାରୁନଥିଲି। ଲାଷ୍ଟ ଆପଣ ପାୟଲ ଦିଦିଙ୍କ ସହ ଯେଉଁ ପ୍ରାଙ୍କ ଭିଡ଼ିଓ କରିଥିଲେ ଆଦି ଭାଇଙ୍କର ଗୋଟେ ସାଙ୍ଗକୁ ନେଇକି କି ମୁଁ ୟାକୁ ଭଲ ପାଉଛି ନେଇ ଆସିଛି, ସେଇ ଭିଡ଼ିଓ ପରେ ଆଉ ଏତେ ଦେଖିପାରୁନଥିଲି, କେତେବେଳେ କେମିତି ଦେଖେ। ତାପରେ ଆପଣଙ୍କ ଲାଇଫକୁ ଏଣ୍ଟ୍ରି କଲେ ଆମ ଭାଉଜ, କ୍ୟୁଟ୍ ପୂଜା ଭାଉଜ, ମାନେ ଆପଣଙ୍କର ବେବି। ଫାର୍ଷ୍ଟ ଆପଣଙ୍କର ଲଭ୍ ଷ୍ଟୋରି ଭିଡ଼ିଓ ଦେଖିଲି, ତାପରେ ଡେଲି ବ୍ଲଗ୍ ଦେଖେ ଆଉ ବହୁତ ବଢ଼ିଆ ଲାଗେ। ପାୟଲ ଦିଦିଙ୍କ ବ୍ଲଗ୍ ବି ଦେଖେ, ବହୁତ ଭଲ ଲାଗେ। ଆଣ୍ଟି ମୋତେ ବହୁତ ବଢ଼ିଆ ଲାଗନ୍ତି, ଆଣ୍ଟିଙ୍କୁ ପ୍ରଣାମ ଜଣାଇଦେବେ। ମୋର ବହୁତ ଇଚ୍ଛା ଆପଣମାନଙ୍କ ସହିତ କେବେ ଦେଖା କରିବା ପାଇଁ, ହେଲେ କେବେ ଦେଖା ହେବ ଜଣା ନାହିଁ। ଯେତେ କହିଲେ ବି ଆପଣଙ୍କ ବିଷୟରେ ସରିବନି। ଭଗବାନଙ୍କୁ ଡାକୁଛି ଆପଣ ବହୁତ ଆଗକୁ ଯାଆନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆମ ଭଲ ପାଇବା ଆପଣଙ୍କ ସହ ସବୁବେଳେ ରହିଛି। ଆଜି ମୁଁ ଯଦି ଆପଣଙ୍କ ପାଖକୁ ରାକ୍ଷୀ ପଠେଇ ପାରିଛି, ତା କେବଳ ଆଦି ଭାଇଙ୍କ ପାଇଁ ସମ୍ଭବ ହେଇପାରିଛି। ନମ୍ବର ସେ ଦେଇଛନ୍ତି, ତାପରେ ସେ ନମ୍ବର ଦେଇଛନ୍ତି।
ଏଇଟା ମୋ ନମ୍ବର ଭାଇ। ଆପଣ ଯଦି ମୋତେ ଭଉଣୀ ଭାବି କେବେ ଫ୍ରି ହେଲେ କଲ୍ କରିବେ, ଟିକେ କରିବେ, ମୁଁ ବହୁତ ଖୁସି ହେବି ଆଉ ଆପଣଙ୍କ ସହ ଟିକେ କଥା ହେଇପାରିବି। ହଉ ଭାଇ, ରହୁଛି। ଯେତେ ଲେଖିଲେ ବି କାଗଜ ସରିଯିବ, ହେଲେ ଆପଣଙ୍କ ପାଇଁ ଭଲ ପାଇବା ସରିବନି। ଜୟ ଶ୍ରୀରାମ ମୋ ଭାଇ, ଜୟ ଜଗନ୍ନାଥ ମୋ ଭାଇ। ଓକେ, ଠିକ୍ ଅଛି। ତାଙ୍କ ନମ୍ବର ଅଛି ସେ ଭଉଣୀଙ୍କର, ମୁଁ ତାଙ୍କୁ କଲ୍ କରୁଛି। ଭଉଣୀ ଏତେ ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି। ଆଜି ପର୍ଯ୍ୟନ୍ତ ମୋର ଯେତେ ବି ଫ୍ୟାମିଲି ମେମ୍ବର୍ସ ଦେଖା ହେଇଛନ୍ତି, ଏ ଭଉଣୀ ମନ କିଣି ନେଲେ। ମୁଁ କଲ୍ କରୁଛି ତାଙ୍କୁ, ତାଙ୍କ ନମ୍ବର ଅଛି ଏଥିରେ। କଲ୍ ଲଗାଏ। 87 ଡାକିଦେବି ଯଦି ତମେମାନେ ହଇରାଣ କରିବ ତାଙ୍କୁ। ଓକେ, ତ କଲ୍ ମାରିଲି ତାଙ୍କୁ। ଭଉଣୀ ଫୋନ୍ ଉଠାଉନାହାନ୍ତି। Hello, happy Rakhi. ଟିକେ ଭାବ କିଏ ହେଇଥାଇପାରେ। ଟିକେ ଭାବ, ଭାବ, ମାନେ କିଏ ଫୋନ୍ କରିଥିବ, ଟିକେ ଗେସ୍ ତ କର। ଜାଣିପାରୁନ? ଶୁଭ୍ରାଂଶୁ ଭାଇ? ଶୁଭ୍ରାଂଶୁ ଭାଇ ନୁହଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଭଉଣୀ। ମୁଁ ଏବେ ତମ ଯୋଉ ଇଏଟା ଦେଖିଲି ନା, ତମ ଗିଫ୍ଟ ଗୁଡ଼ାକ ଦେଖିଲି, ତମ ରାକ୍ଷୀ ଦେଖିଲି, ତମ ଲେଟର ଏଇନା ପଢ଼ିଲି। ମାନେ ମୁଁ ଆକ୍ଚୁଆଲି ରାକ୍ଷୀ ସେଠୁ ବାହାର କରିଦେଲି, କିନ୍ତୁ ମୁଁ ଜାଣିପାରିନି ତା ଭିତରେ ଗୋଟେ ଲେଟର ଅଛି ବୋଲିକିନା। ପୁଣି ମୋତେ ଲାଗିଲା କି କିଛି ଗୋଟେ ଅଛି ତା ଭିତରେ। ମୁଁ କାଢ଼ି ଦେଖିଲା, ଲେଟରଟା ବାହାରିଲା। ସେ ଲେଟରଟାକୁ ପୁରା ମୁଁ ପଢ଼ିଲି ଆଉ ବହୁତ ଭଲ ଲାଗିଲା। ରାକ୍ଷୀ ବହୁତ ସୁନ୍ଦର ରାକ୍ଷୀ ହେଇଛି। ସେଇଟା ତମେ ଭିଡ଼ିଓରେ ଦେଖିବ, ସେଇଟା ଭିଡ଼ିଓରେ ବ୍ଲଗ୍ରେ ନିଆ ହେଇଛି। ଭଉଣୀ ରାକ୍ଷୀ ପିନ୍ଧେଇ ଦେଇଛି ତମ ରାକ୍ଷୀଟା, ବହୁତ ବଢ଼ିଆ ହେଇଛି। ଆଉ
ମାନେ କଥା ତ କହିଲେ ସରିବନି, ବହୁତ ବି କିଛି ଅଛି। ମାନେ କଣ ଲେଖିଛି ବି ମୁଁ ଜାଣିନି, ଯାହା ମାନେ ମନକୁ ଆସିଲା ଲେଖିଲି। ମାନେ ଆହୁରି ବି ବହୁତ କିଛି ଅଛି ବି ଲେଖିବନି ଲାଗେ।
ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ତମେ ଏତେ ଭଲ, ମାନେ ଏତେ ଭଲ ପାଇବା ଆମ ଭିଡ଼ିଓକୁ ତମେ ଦେଖୁଛ, ଆମକୁ ଟାଇମ୍ ଖର୍ଚ୍ଚ କରିକିନା, ବହୁତ ଖୁସି ଲାଗିଲା ଭଉଣୀ। ଆଉ ଗୋଟେ ବହୁତ ଭଲ ଦିନରେ ବି ଯାହା ମୁଁ ତମ ଚିଠି ପଢ଼ିଲି, ଆଉ ଆଜି ରାକ୍ଷୀ ଭଳିଆ ଦିନରେ।
କଲ୍ କରିଛନ୍ତି।
କେବେ ତମେ କେବେ ବି ଭୁବନେଶ୍ୱର ଆସିଲେ ଘରକୁ ଆସିକିନା ବୁଲିକିନା ଯିବ। ମମି ଏଇଟା ନିଜେ ପର୍ସନାଲି କହିଛି, କେବେ ଘରକୁ ଆସିକିନା ବୁଲିକି ଯିବ।
ମତେ ତ ଇଚ୍ଛା ବହୁତ କେବେ ଆପଣମାନଙ୍କ ସହିତ ଟିକେ ଦେଖା ହବ।
ନିହାତି ନିହାତି ଆସିକିନା ବୁଲିଯିବ। ଆଉ ଭଲ ଲାଗିଲା। ଆଉ ତମ ଗିଫ୍ଟଟା ତମକୁ କ'ଣ ଦରକାର, ମୁଁ ସେଇଟା ଭଉଣୀକୁ କହିଛି, ତମ ପାଖରେ ପହଞ୍ଚିଯିବ। ଓକେ।
ମତେ କିଛି ଦରକାର ନାହିଁ।
ରାକ୍ଷୀରେ
ରାକ୍ଷୀ ପଠେଇ ସେତିକି ମୋ ପାଇଁ ବଡ କଥା।
ଆଦିତ୍ୟ ଯାଅ, ଆଦିତ୍ୟକୁ ତମେ thank you କୁହ କି ଆଦିତ୍ୟର ଆଡ୍ରେସରେ ଆଦିତ୍ୟକୁ ମାନେ ପାଖ ଆଦିତ୍ୟ ମୋତେ ଆଣିକି ଦେଲା। ହଁ, ଆଦିତ୍ୟ ହିଁ ମୋତେ ଦେଲା ଆଣିକି। ହୁଁ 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 ଠିକ୍ ଅଛି ଭଉଣୀ, ତମ ବ୍ଲଗ୍ରେ ଶୁଣ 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 ଶୁଣ, ବ୍ଲଗ୍ରେ ବି ଦେଖୁଛନ୍ତି ତମେ ମୋ ସହିତ କଥା ହଉଛ, ତ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ? ଆଜି ରାକ୍ଷୀ ଭଳିଆ ଦିନରେ କ'ଣ କହିବ?
ସମସ୍ତଙ୍କୁ ତ କହିବି କି ରାକ୍ଷୀରେ ମାନେ ଭଉଣୀମାନଙ୍କର ସୁରକ୍ଷା କେମିତି ଆମେ କରିବା। ଏବେ ତ ରିସେଣ୍ଟ ଯେମିତି ଘଟିଗଲା କୋଲକାତାରେ, ତ ସବୁ ଭାଇ ଭଉଣୀମାନଙ୍କୁ କେମିତି ଆମେ ସୁରକ୍ଷା ଦବା ଆଉ ସମସ୍ତଙ୍କୁ ମାନେ ନିଜର ବୋଲି ଭାବିକି ପ୍ରୋଟେକ୍ଟ କରିବା, ତ ଏତିକି। ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏତେ ସୁନ୍ଦର କଥା ଭଉଣୀ କହିଲ। ଠିକ୍ ଅଛି, ମୁଁ କଥା ହେବି ତମ ସହିତ। Okay, thank you so much. ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଭଉଣୀଙ୍କର ଥିଙ୍କିଂ ବହୁତ ଭଲ କଥାଟେ ସେ କହିଲେ, ଯେମିତିକି ଭଉଣୀମାନଙ୍କ ସହିତ ଯେଉଁ ଜିନିଷ ହେଉଛି ସବୁ ମୁଁ ନେକ୍ସଟ ପୂର୍ବ ଭିଡ଼ିଓ, ତା ପୂର୍ବ ଭିଡ଼ିଓରେ ଯେମିତି ମୁଁ ସେୟାର କରିଥିଲି। ତ ନିହାତି ଭାଇମାନେ ନିଜ ଭଉଣୀମାନଙ୍କର କେୟାର ନିଅ, ଦୁନିଆଟା ଠିକ୍ ନୁହଁ। ସବୁବେଳେ ନିଜ ଫ୍ୟାମିଲିର ଯତ୍ନ ନିଅ ଭଲସେ। ତ ଲେଟ୍ କରିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ ଯିବା ଡାଇରେକ୍ଟ ବାବା ଭାଇଙ୍କ ଘରକୁ ଯିବା। ଏଇଟା ମୋର ଗୋଟେ ମାନେ ସବସ୍କ୍ରାଇବର ଭଉଣୀ ଜଣେ ରାକ୍ଷୀ ପଠେଇଛନ୍ତି, ରାକ୍ଷୀ ଚକୋଲେଟ୍ ଯାଜପୁରରୁ ପଠେଇଛନ୍ତି।
ଆଉ କ'ଣ, ଭଉଣୀ ତ ପଠେଇଛି, ଆଉ କ'ଣ? ବୋଉ ତାଙ୍କୁ ମେନି ମେନି thanks କୁହ। ଆଉ ଭଉଣୀ ସବୁଠାରୁ ଭାଇର ସବୁଠାରୁ ବଡ଼ ସମ୍ପତ୍ତି ହେଲା। ଆଉ ଭଉଣୀର ଭାଇ ବଡ଼ ସମ୍ପତ୍ତି, ଭାଇର ଭଉଣୀ ବଡ଼ ସମ୍ପତ୍ତି ହେଲା। ଏଇ ରିଲେସନ।
ସେ ବି ଆମ ଘରେ ଝିଅ ହେଇଗଲା, ଆଉ କ'ଣ।
ଆସ, ତମେ ବି କେବେ ଭୁବନେଶ୍ୱର ଆସ, ଘରକୁ ବୁଲିଯିବା ଆସ। ତ ଆମେ ଆସିକିନା ପହଞ୍ଚିଗଲୁ ଏଇନା ବାବା ଭାଇଙ୍କ ଘର ପାଖରେ। ତ ବାବା ଭାଇ ଆସିଲେ ଟାଇଗରକୁ ସାଇଡ଼୍ କରି, ନହେଲେ ସେ ଭୋକିବ ଏଇନା। ଆମ ରଖି ତ ଛୋଟିଆଟା ଅଛି, ସେ ତ ବାଘ ଭଳିଆ ହେଇଛି। ଅଛି, ଭୋକିବ ସେ। ଭାଇ ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ହଁ ଭାଇ, ଆସ, ଆସୁନ।
ଏପଟେ ଏପଟେ ସେଣ୍ଡ ଟିକେ ଉଠେଇଲୁ।
ଝିଅ ଭଲସେ ବାନ୍ଧେ, ରକ୍ଷା କରିବେ ଭାଇ।
ଟିକେ ଧର ଉଠୁ।
ଏ ଫ୍ରଣ୍ଟକୁ ପଳେଇ ଆସୁନ।
ଆସୁନି ବା ମୁହଁଟା, ପାୟଲର ମୁହଁ ଆସୁନି ମେନ୍। ହଁ, ହେଲା। ଏଇଟା ବ୍ଲଗ ହେଲେ ପୁରା ଭାଇରାଲ ହେଇଯିବ ଆଉ।
ଗାଁରେ ଭାଇ ଯେତେବେଳେ
ମୁଁ ନା ଭାଉଜ ଦିଦିଙ୍କୁ ଦେଖେ, ମୁଁ ଜାଣିନଥିଲି ଭାଉଜ ନିଜ ଭଉଣୀ। ଇଏ ମତେ କହିଲେ, ନା ନା, ସେ ନିଜ ଭଉଣୀ ନୁହଁ। ମୁଁ ପଚାରିଥିଲି ଫେସ୍ ଦେଖିକି, ଇଏ କହିଲେ ନା ନା, ଇଏ ଜାଣିନି।
ଜୁଲିଆ ନାଇଁ, ଜ୍ୟୋତି ଏଠି ସବୁ ନିଜ ଭଉଣୀ ନୁହଁ ବୋଲିକା। ହଁ, ଜୁଲିଆନି ଆସିଥିଲେ, ତମେ ଦେଖି ନାଇଁ, ଜ୍ୟୋତି ତ ଦେଖିଥିବ।
ସବୁ ଥର ଦେଖିଛି ତାଙ୍କୁ।
ଜୁଲିଆନି ଆସିଥିଲେ ଯୋଉ ଝିଅ ଜନ୍ମଦିନରେ ଆସିଥିଲେ, ଏତେ ଭିଡରେ ମନ
ଦେଖିନି ଆଉ।
ମୁଁ ଖାଉନି ଭାବୁଛି।
ନା ନା, ଖାଇବ।
ନା, ହଁ।
ପତଳା ତ, ଖାଇକି ଗୋଟେ ଚେହେରା ବନେଇବ ନା ଆଉ, ନ ଖାଇଲେ କେମିତି ହବ?
ଖାଇବୁ।
ହଁ ହଁ, ହେଲା ଆଉ। ହଁ।
ଏଇଟା ପୁରା ଭାଇରାଲ ଆଉ।
ପଡିବ। ତୁ ଯିବୁନି କି ମାମୁଁ ଘରକୁ ବାନ୍ଧିବାକୁ ଯିବୁନି କି?
ନା, ଆମ ରାକ୍ଷୀ ବନ୍ଧା ନାହିଁ ପରା ଆଜି।
ଓ, ଜେଜେଙ୍କ ପାଇଁ ନା? ସେଇଥିପାଇଁ ତମେ ସକାଳୁ ଯାଇନ, ମୁଁ କହୁଛି ଖେଳଟା।
ଯେତେ ଶୀଘ୍ର ଖାଲି ସାରିଦେଲେ ଖାଲି ଆଉ ବହୁତ ଖୁସି ଲାଗିବ।
ଆଜି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ନିଜ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଆଉ ଡିମାଣ୍ଡ ଥାଏ ଯେ ମୋତେ କେତେ ଟଙ୍କା ମିଳିବ। ବହୁତ ଲୋକ ଲୋଭରେ ରାକ୍ଷୀ ବାନ୍ଧନ୍ତି, ବହୁତ ଲୋକ ମାନେ thank you କହିବା ପାଇଁ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ମୋ ପାଖରେ ଆଜି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଭଉଣୀ ଲୋଭରେ ରାକ୍ଷୀ ବାନ୍ଧୁଛନ୍ତି, ପଇସା ଲୋଭରେ, କି thank you କହିବା ପାଇଁ ରାକ୍ଷୀ ବାନ୍ଧୁଛନ୍ତି। ଆପଣ ନିଜେ ଦେଖନ୍ତୁ ମୋ ପାଖରେ କିଏ ଅଛନ୍ତି, ଆପଣ ଚିହ୍ନି ପାରୁଥିବେ କିଏ, ମୋ ଇଣ୍ଟ୍ରୋଡକ୍ସନ କରିବା
ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ରାକ୍ଷୀ